ମହାନ୍ ସଂଘ ମହିଳା ବିଭାଗର 38ତମ ବାର୍ଷିକ ଉତ୍ସବରେ ବିଶିଷ୍ଟ ଅତିଥିଙ୍କ ମତ। ବ୍ରହ୍ମପୁର। ରାଜ୍ୟର ଅନ୍ୟତମ ଅଗ୍ରଣୀ ସମାଜସେବା ସାଂସ୍କୃତିକ କ୍ରୀଡ଼ା ଅନୁଷ୍ଠାନ ମହାନ ସଂଘ ମହିଳା ବିଭାଗ ପକ୍ଷରୁ ଚତୁର୍ଥ ରାଜ୍ୟସ୍ତରୀୟ ମହିଳା ସମ୍ମିଳନୀ ସହ 38ତମ ବାର୍ଷିକ ଉତ୍ସବ ବ୍ରହ୍ମପୁର ଡାଇମଣ୍ଡ ଜୁବଲି ଟାଉନ୍ ହଲ୍ଠାରେ ମହାସମାରୋହରେ ଆୟୋଜନ ଅବସରରେ ମହିଳାମାନେ ଶିକ୍ଷିତ, ସୁରକ୍ଷିତ ଓ ସ୍ୱାବଲମ୍ବୀ ହେଲେ ପରିବାର ସହ ଦେଶ ଶକ୍ତିଶାଳୀ ଓ ସମୃଦ୍ଧ ହେବ ବୋଲି ଆନ୍ତର୍ଜାତୀୟ ଓଡ଼ିଆ ସ୍ୱାଭିମାନ ପ୍ରତିଷ୍ଠାତାର ମୁଖ୍ୟ ତଥା ମହାନ ସଂଘ ପ୍ରତିଷ୍ଠାତା ଶ୍ରୀ ସୁଶାନ୍ତ କୁମାର ସାବତ ମତବ୍ୟକ୍ତ କରିଛନ୍ତି। ବିଶିଷ୍ଟ ଅତିଥି ଭାବେ ଆସ୍କା ସାଂସଦ ଶ୍ରୀମତୀ ପ୍ରମିଳା ବିଷୋୟୀ ମହିଳାମାନେ ନିଜ ଗୋଡ଼ରେ ଛିଡ଼ା ହେବା ନିମନ୍ତେ ଶିକ୍ଷିତ, ସଂସ୍କୃତି ସମ୍ପନ୍ନ ହେବା ଆବଶ୍ୟକ ବୋଲି ମତବ୍ୟକ୍ତ କରିଥିଲେ। ମହାନ ସଂଘ ଉପଦେଷ୍ଟା ତଥା ବ୍ରହ୍ମପୁର ସାଂସଦ ଶ୍ରୀ ଚନ୍ଦ୍ରଶେଖର ସାହୁ ଯୋଗଦେଇ ମହାନ ସଂଘର ଦୀର୍ଘ 40 ବର୍ଷ ଧରି ନିଷ୍ଠାପର ଭାବେ ମହିଳା କଲ୍ୟାଣ ସହ ଅନ୍ୟ କ୍ଷେତ୍ରରେ ସ୍ୱନାମଧନ୍ୟ କାର୍ଯ୍ୟ କରିଆସୁଛି, ତାହାକୁ ଉଚ୍ଚ ପ୍ରଶଂସା କରିଥିଲେ। ଅନ୍ୟତମ ଉପଦେଷ୍ଟା ତଥା ରାଜ୍ୟ ଯୋଜନା ବୋର୍ଡ଼ ସଦସ୍ୟ ଡକ୍ଟର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ଯୋଗଦେଇ ମହାନ ସଂଗଠନର ସରକାରଙ୍କ ନାରୀ କଲ୍ୟାଣ ଯୋଜନା ସମ୍ପର୍କରେ ଅବଗତ କରାଇଥିଲେ। ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ବିଧାୟକ ତଥା ଯୋଜନା ବୋର୍ଡ଼ ଅଧ୍ୟକ୍ଷ ବିକ୍ରମ କୁମାର ପଣ୍ଡା, ମେୟର ଶ୍ରୀମତୀ ସଂଘମିତ୍ରା ଦଳାଇ, ରାଜ୍ୟ କାଜୁ ନିଗମ ଅଧ୍ୟକ୍ଷ ଶ୍ରୀ ସୁଭାଷ ମହାରଣା, ରାଜସ୍ୱ କମିଶନରଙ୍କ ସଚିବ ଶ୍ରୀମତୀ ସୁଜାତା ସାହୁ ଆଇଏଏସ୍, ଗଞ୍ଜାମ ବାର ଆସୋସିଏସନର ସଭାନେତ୍ରୀ ମିନତୀ ରଥ, ଗାୟତ୍ରୀ ଏଜୁକେସନ ଗ୍ରୁପ୍ ଅଧ୍ୟକ୍ଷା ଶ୍ରୀମତୀ ସବିତା ସୁଆର, ଆଇଏସ୍ଆର୍ଡି ନିର୍ଦ୍ଦେଶକ ଶ୍ରୀ ସୁଧୀର ସାବତ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଭାଷାବିତ୍ ପଦ୍ମଶ୍ରୀ ଦେବୀପ୍ରସନ୍ନ ପଟ୍ଟନାୟକ ଯୋଗଦେଇ ମାଆମାନେ ନିଜ ପିଲାମାନଙ୍କୁ ମାତୃଭାଷା ଶିକ୍ଷା ଉପରେ ଗୁରୁତ୍ୱ ଦେବାକୁ ଅନୁରୋଧ କରିଥିଲେ। ଏହି ଅବସରରେ ପଦ୍ମଶ୍ରୀ ଦେବୀପ୍ରସନ୍ନ ପଟ୍ଟନାୟକଙ୍କୁ ଅନୁଷ୍ଠାନ ପକ୍ଷରୁ ପ୍ରଥମ ବିଶ୍ୱ ଭାଷା ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସମ୍ମାନିତ ହୋଇଥିବାରୁ ସମ୍ବର୍ଦ୍ଧିତ କରାଯାଇଥିଲା। ମହିଳା ବିଭାଗ ଅଧ୍ୟକ୍ଷ ଶ୍ରୀମତୀ ଦେବୀପ୍ରଭା ରଥଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ସାଂସ୍କୃତିକ ସମ୍ପାଦିକା ଶ୍ରୀମତୀ ରାମେଶ୍ୱରୀ ନନ୍ଦଙ୍କ ସଂଯୋଜନାରେ ସମ୍ପାଦିକା ଶ୍ରୀମତୀ ଭାରତୀ ପାତ୍ର ବିବରଣୀ ପାଠ କରିଥିଲେ। ସାଧାରଣ ସମ୍ପାଦକ ଶ୍ରୀ ପ୍ରଶାନ୍ତ ପାତ୍ର, ସୀମାଞ୍ଚଳ ପାଣିଗ୍ରାହୀ, ମମତା ପାଢ଼ୀ, ବବିତା ପଣ୍ଡା, ବିଭୂତି ସାବତ, ଦିଲୀପ ମହାପାତ୍ର, ସସ୍ମିତା ମିଶ୍ର, ପ୍ରଣତି ହୋତା, ଶ୍ରୀକାନ୍ତ ସାବତ, ସନ୍ଧ୍ୟାରାଣୀ ପଟ୍ଟନାୟକ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଅତିଥିଙ୍କ ଦ୍ୱାରା ବହୁ ମହିଳା ଅନୁଷ୍ଠାନକୁ ସମ୍ମାନିତ କରାଯାଇଥିଲା। ଶ୍ରୀମତୀ ସବିତା ସାହୁକାର ଧନ୍ୟବାଦ ଅର୍ପଣ କରିଥିଲେ। ବୋଲ୍ଡ ଆଣ୍ଡ ବିୟୁଟି ଏବଂ ବାସବୀ କ୍ଲବ ତରଫରୁ ନାରୀ ସଚେତନତା ଉପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଚଳିତ ବର୍ଷ ମହାନ ସଂଘ ପକ୍ଷରୁ ମହିଳା ଛାତ୍ରୀଙ୍କ ଆତ୍ମରକ୍ଷା ଓ ଆତ୍ମନିର୍ଭରଶୀଳତା ଉପରେ ରାଜ୍ୟ ସାରା ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯିବ ବୋଲି ସଭାପତି ଶ୍ରୀ ସାବତ ସୂଚନା ଦେଇଛନ୍ତି। ବିଭିନ୍ନ ଅନୁଷ୍ଠାନରୁ 400ରୁ ଉର୍ଦ୍ଧ୍ୱ ପ୍ରତିନିଧି ଅଂଶଗ୍ରହଣ କରିଥିଲେ। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ମୋ ନାମ ଦେବୀ କୁମାର ରଥ। ମୁଁ ଚେୟାରପର୍ସନ୍ ଅଛି ମହିଳା ବିଭାଗରେ, ସମାଜ ସେବାର ମହିଳା ବିଭାଗରେ। ଆଜି ତ ହେଉଛି ଚତୁର୍ଥ ରାଜ୍ୟ ମହିଳା ସମ୍ମିଳନୀ ହେଉଛି ବ୍ରହ୍ମପୁରରେ।
ରାଜ୍ୟ ବାହାରୁ ମହିଳାମାନେ ଆସିଛନ୍ତି।
ମହିଳା ବହୁତ ଆସୁଛନ୍ତି, ସବୁଠୁ ଆଉ ଆସୁଛନ୍ତି। ସବୁ ସମ୍ବର୍ଦ୍ଧନା ଦିଆହେଉଛି, ମାନେ ଭଲ ଭଲ କାମ କରୁଛନ୍ତି, ତାଙ୍କୁ ଦିଆହେଉଛି ସମ୍ବର୍ଦ୍ଧନା। ମୁଁ ଚାହୁଁଛି ସବୁ ମହିଳାମାନେ, ଗାଁ କଣ ସହର କଣ, ପ୍ରତ୍ୟେକ ମହିଳା ଆତ୍ମନିର୍ଭରଶୀଳ ହେବା ଦରକାର। ଏତିକି ମୁଁ କାମନା କରୁଛି।
ଧନ୍ୟବାଦ।
ବିଶ୍ୱ ମହିଳା ଦିବସ ଅବସରରେ କାର୍ଯ୍ୟକ୍ରମ ଆୟୋଜନ ହେବା ଥିଲା। ଯେହେତୁ ପବିତ୍ର ଶିବରାତ୍ରି ପଡ଼ିଲା, ସେଥିପାଇଁ ଆଜି ମହାନ ସଂଘ ମହିଳା ବିଭାଗ ଏଠି ବିଶ୍ୱ ମହିଳା ସମ୍ମିଳନୀ ଏବଂ ମହାନ ସଂଘ ମହିଳା ବିଭାଗର 38ତମ ବାର୍ଷିକ ଉତ୍ସବ, ତା ସହିତ ଚତୁର୍ଥ ରାଜ୍ୟସ୍ତରୀୟ ମହିଳା ସମାବେଶ ଏଠି ଆୟୋଜନ କରାଯାଉଛି। ବିଶେଷ କରି ମହାନ ସଂଘ ଦୀର୍ଘ 38 ବର୍ଷ ଧରି ମହିଳା ବିଭାଗ ମହିଳାଙ୍କର ସମଗ୍ର ବିକାଶ ପାଇଁ କାର୍ଯ୍ୟ କରି ଆସୁଛି। ଆଜିର ଆଭିମୁଖ୍ୟ ହେଉଛି ମହିଳାମାନେ କେମିତି ନିଜେ ଆତ୍ମ ସୁରକ୍ଷିତ ହେବେ, ସ୍ୱାବଲମ୍ବୀ ହେବେ। କାରଣ ମୁଁ ସବୁବେଳେ କହି ଆସିଛି, ନାରୀ ଜାଗିଲେ ହିଁ ଦେଶ ଜାଗିବ। ନାରୀ ଶିକ୍ଷିତ ହେବା ଦରକାର, ନାରୀ ସ୍ୱାସ୍ଥ୍ୟବତୀ ହେବା ଦରକାର, ନାରୀ ସ୍ୱାବଲମ୍ବୀ ହେବା ଦରକାର, ଯାହାଫଳରେ ଦେଶ ଜାଗ୍ରତ ହୋଇପାରିବ, ଗୋଟେ ବିକଶିତ ରାଷ୍ଟ୍ର ଗଠନ ହୋଇପାରିବ। ସେଇ ଆଭିମୁଖ୍ୟରେ ଆମେ ଆଜିର ଏହି କାର୍ଯ୍ୟକ୍ରମ ଆୟୋଜନ କରିଛୁ। ଆଜିର ଯାହା ନିଷ୍କର୍ଷ ଆସିବ ମହାମାନ୍ୟ ଅତିଥି ଏବଂ ଆମର ସମସ୍ତ ଡେଲିଗେଟ୍ସମାନଙ୍କ ଠାରୁ, ଏଠି ସାରା ରାଜ୍ୟର ପ୍ରତିନିଧିମାନେ ଯୋଗ ଦେଇଛନ୍ତି, ଗ୍ରାମାଞ୍ଚଳର ବି ପ୍ରତିନିଧି ଆସିଛନ୍ତି। ଯେଉଁ ନିଷ୍କର୍ଷ ବାହାରିବ ମହିଳାଙ୍କର ବିକାଶ ପାଇଁ, ମହିଳାଙ୍କ କଲ୍ୟାଣ ପାଇଁ, ତାକୁ ମହାନ ସଂଘ ତରଫରୁ ରାଜ୍ୟ ସରକାର, କେନ୍ଦ୍ର ସରକାର ପାଖରେ ଉପସ୍ଥାପନ କରାଯିବ। ସେଗୁଡ଼ିକ କେମିତି କାର୍ଯ୍ୟକାରୀ ହେବ, ସେ ଦିଗରେ ମଧ୍ୟ ମହାନ୍ ସଂଘ ପ୍ରୟାସ କରିବ। ବିଶେଷ କରି ଆଜିର ଦିବସରେ ଆମେ ବ୍ରହ୍ମପୁର ପାଇଁ ଗୋଟେ ଦୁଇଟା ପ୍ରପୋଜାଲ୍ ଦେଇଛୁ। ଗୋଟେ ମହିଳାମାନଙ୍କ ପାଇଁ ଏଠି ଗୋଟେ ଲାଇବ୍ରେରୀ, ପାଠାଗାର, ସ୍ୱତନ୍ତ୍ର ପାଠାଗାର ଏଠି ନାହିଁ। ତାକୁ କାର୍ଯ୍ୟକାରୀ କରିବା ପାଇଁ ଆମେ ପୌର ପ୍ରଶାସନକୁ, ଅର୍ବାନ ଟିମ୍କୁ ଅନୁରୋଧ କରିଛୁ। ତା ସହିତ ଏଠି ଗୋଟେ ମହିଳା ଜିମ୍, ସ୍ପେଶାଲି ଆମର ଯେହେତୁ କମର୍ସିଆଲ ଜିମ୍ ସବୁ ରହୁଛି, ମହିଳାଙ୍କ ପାଇଁ ଗୋଟେ ଫ୍ରି ଜିମ୍ ରହିବା ଦରକାର। ଆମର ଝିଅମାନେ ବହୁତ ଆଗକୁ ଗଲେଣି, ରାଜ୍ୟ ବାହାରକୁ, ଦେଶ ବାହାରେ ଯାଇକି ଆମ ପାଇଁ ଇଏ ଆଣିପାରିଛନ୍ତି, ଗୌରବ ଆଣିପାରିଛନ୍ତି। ତେଣୁ ଦୁଇଟା ଆଜି ମୁଖ୍ୟ ପ୍ରସଙ୍ଗ ବ୍ରହ୍ମପୁର ସହର ପାଇଁ ରହିବ।